ସରକାରୀ ବସ୍ ଦେଇ ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଗଞ୍ଜେଇ ଚାଲାଣ ଏକ ନୂଆ ଘଟଣା। ସୂଚନା ଥାଉ କି, ମୁଖିଗୁଡ଼ାରୁ ବିଶାଖାପାଟଣା ଯାଉଥିବା ସରକାରୀ ବସ୍ରେ ଦୁଇ ଜଣ ଅଭିଯୁକ୍ତ ଗଞ୍ଜେଇ ଚାଲାଣ କରୁଥିବା ବେଳେ ବସ୍ଟି ଜୟପାଟଣା ରାଜବାଟୀ ଛକରେ ଅଟକି ରହିଥିଲା। ଠିକ୍ ସେତିକି ବେଳେ କୌଣସି ସୂତ୍ରରୁ ଅବକାରୀ ବିଭାଗ ଜାଣିପାରି ଜୟପାଟଣା ରାଜବାଟୀ ଛକରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଆଉ ଜଣେ ବସ୍ର ଝରକା ଦେଇ ଖସିଯିବା ଚିତ୍ର ସାମ୍ନାକୁ ଆସିଛି। ଆପଣମାନେ ଦେଖୁଥିବେ କେମିତି ଝରକା ପଟେ ଗଞ୍ଜେଇ ଚାଲାଣ କରି ଖସି ଯାଉଥିଲେ। ଏପଟେ ଜୟପାଟଣା ଅଞ୍ଚଳରେ ଗଞ୍ଜେଇ ଚାଲାଣ ନୂଆ ହୋଇଥିବାରୁ କେଉଁଠାରୁ କେମିତି ଗଞ୍ଜେଇ ଆସିଲା ବୋଲି ଜୟପାଟଣା ପୋଲିସ ଅଧିକ ତଦନ୍ତ ଚଳାଇଛି। କିନ୍ତୁ ସେପଟେ ଜୟପାଟଣା ଅଞ୍ଚଳରେ ଗଞ୍ଜେଇ ବ୍ୟତୀତ ଦେଶୀ ବିଦେଶୀ ମଦ ମୁଖିଗୁଡ଼ା ଭବାନୀପାଟଣା ରାସ୍ତାରେ ବିପୁଳ ପରିମାଣରେ ବିକ୍ରି ହେଉଥିବା ନେଇ ଜୟପାଟଣା ପୋଲିସ ଓ ଅବକାରୀ ବିଭାଗ ଜନତାଙ୍କ ଅଙ୍ଗୁଳି ନିର୍ଦ୍ଦେଶ ଦେଇଛି। ତେଣୁ କେବେ ତୁରନ୍ତ ସମସ୍ତ ପ୍ରକାର କଳା କାରନାମା ଅଭିଯୁକ୍ତକାରୀଙ୍କୁ ଦମନ କରିବ ବୋଲି ସାଧାରଣରେ ଦାବି ହେଉଛି। ଜୟପାଟଣାରୁ ଦିବ୍ୟ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।